ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଶୁଭ ସକାଳ ସହିତ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ଦେଶ ବିଦେଶର 15ଟି ମୁଖ୍ୟ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମ୍ବର 1, କଂଗ୍ରେସର କି ବିଡ଼ମ୍ବନା! 134 ବର୍ଷର ଦଳ, ମାତ୍ର ଆଜି ଜାତୀୟ ସ୍ତରରେ ନେତୃତ୍ୱ ନେବାକୁ ଯୋଗ୍ୟ ନେତାଟିଏ ଖୋଜି ପାଉନାହିଁ। ଯେତେବେଳେ ସାରା ଦେଶ ପରିବାରବାଦରୁ ମୁକ୍ତ ହେବା ପାଇଁ କଂଗ୍ରେସକୁ ଆହ୍ୱାନ କରୁଛି, ସେତେବେଳେ ପୁଣି ଥରେ ସୋନିଆ ଗାନ୍ଧୀଙ୍କ ପଣତ ତଳେ ମୁହଁ ଛପା ଦେଇ ମୋଦିଙ୍କୁ ମୁକାବିଲା କରିବାକୁ ସ୍ୱପ୍ନ ଦେଖୁଛନ୍ତି କଂଗ୍ରେସର ନେତୃବୃନ୍ଦ। ଗତ ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ରାହୁଲ ଗାନ୍ଧୀ ପରିବାର ବାହାରୁ ଜଣେ ନେତାଙ୍କୁ ଅଧ୍ୟକ୍ଷ ବାଛିବା ପାଇଁ ବାଟ ଫିଟାଇଥିଲେ। ଏପରିକି ପ୍ରାୟ 3 ମାସ ହେଲାଣି ଦଳୀୟ ନେତାଙ୍କୁ ଧରାଛୁଆଁ ଦେଉନଥିଲେ। କଂଗ୍ରେସକୁ ନୂଆ ଦିଶା ଦେବା ପାଇଁ କଂଗ୍ରେସ ନେତୃତ୍ୱବୃନ୍ଦଙ୍କ ନିକଟରେ ଗୋଟିଏ ବିରାଟ ସୁଯୋଗ ଥିଲା। ମାତ୍ର ସେମାନେ ବର୍ଷ ବର୍ଷର ଭୃତ୍ୟସୁଲଭ ଆନୁଗତ୍ୟରୁ ମୁକ୍ତ ହୋଇ ପାରିନଥିଲେ। ସିଡବ୍ଲ୍ୟୁସି ବୈଠକରେ ସମସ୍ତେ ରାହୁଲଙ୍କୁ ପୁଣିଥରେ ଅଧ୍ୟକ୍ଷ ହେବାକୁ ସର୍ବସମ୍ମତ ପ୍ରସ୍ତାବ ଆଣିଥିଲେ। ରାହୁଲ ତାଙ୍କ ନିଷ୍ପତ୍ତିରେ ଅଟଳ ରହିବାରୁ ପ୍ରିୟଙ୍କାଙ୍କ ନାଁ ବି ଉଠିଲା, ଆଉ ଶେଷରେ ସୋନିଆଙ୍କ ନାଁରେ ମୋହର ମାରିଦେଇଛନ୍ତି। ନମ୍ବର 2, କ୍ଷମା ମାଗିଲେ ପପୁ। ରାନୁ ମଣ୍ଡଳଙ୍କୁ ଅଧିକ ଲୋକପ୍ରିୟ କରାଇବା ଉଦ୍ଦେଶ୍ୟରେ ଭିଡିଓ ପ୍ରସ୍ତୁତ କରିଥିବା କହି ସଫେଇ ଦେଲେ ହାସ୍ୟ ଅଭିନେତା। ଭୁଲ କରୁଛନ୍ତି ଆଉ କ୍ଷମା ମାଗୁଛନ୍ତି। ବାରମ୍ବାର ଭୁଲର ପୁନରାବୃତ୍ତି ହେଉଛି ସତ, ହେଲେ ଭୁଲ ସୁଧାରି ପାରୁନାହାନ୍ତି ଓଲିଉଡର ହାସ୍ୟ ଅଭିନେତା ପପୁ ପମ୍ପମ୍। ରାନୁ ମଣ୍ଡଳଙ୍କ ବ୍ୟଙ୍ଗ କରି ଭିଡିଓ ପୋଷ୍ଟ କରିବା ପରେ କ୍ଷମା ମାଗିଛନ୍ତି ପପୁ ପମ୍ପମ୍। ଅତି କମ୍ ସମୟ ଭିତରେ ପ୍ଲାଟଫର୍ମରେ ସେଲିବ୍ରିଟି ପାଲଟିଥିବା ରାନୁ ମଣ୍ଡଳଙ୍କୁ ତାତ୍ସଲ୍ୟ କରି ଭିଡିଓ ପୋଷ୍ଟ କରିଥିଲେ ହାସ୍ୟ ଅଭିନେତା ପପୁ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ପରେ ବିବାଦ ଭିତରକୁ ଟାଣି ହୋଇପଡ଼ିଥିଲେ ପପୁ। ଏ ଭିଡିଓ ନେଇ ଲୋକେ ପପୁଙ୍କୁ ତୀବ୍ର ବିରୋଧ ମଧ୍ୟ କରିଥିଲେ। ରେଳ ଷ୍ଟେସନରୁ ବଲିଉଡରେ ପହଞ୍ଚିଥିବା ରାନୁ ମଣ୍ଡଳ ବଲିଉଡ ସଙ୍ଗୀତକାର ହିମେଶ ରେଶମିଆଙ୍କ ସହ ଗୀତ ଗାଇବା ପରେ ତାଙ୍କୁ କାର୍ଟୁନ କରି ଟିକଟକ୍ ଭିଡିଓ କରିଥିଲେ ପପୁ। ଭିଡିଓରେ ପପୁ ରାନୁଙ୍କ ବେଶରେ ସଜେଇ ହେବା ସହ ତାଙ୍କ ସ୍ୱରରେ ଗୀତ ଗାଇଥିବାର ନଜର ଆସିଥିଲେ। ବିନା ଅସ୍ତ୍ରଶସ୍ତ୍ରରେ ହୀରାକୁଦର ସୁରକ୍ଷା। ଦୀର୍ଘତମ ନଦୀ ବନ୍ଧରେ ଖାଲି ହାତରେ ସୁରକ୍ଷା ଦେଉଛନ୍ତି ଓଡ଼ିଶା ଶିଳ୍ପ ନିରାପତ୍ତା ବାହିନୀ। ସବୁଠାରୁ ବଡ଼ ନଦୀବନ୍ଧ ହୀରାକୁଦ। ପୃଥିବୀ ବିଖ୍ୟାତ ହୀରାକୁଦ ନଦୀବନ୍ଧର ସୁରକ୍ଷାକୁ ନେଇ ସବୁବେଳେ ପ୍ରଶ୍ନ ଉଠୁଛି। ହୀରାକୁଦ ନଦୀବନ୍ଧକୁ ଶିଳ୍ପ ନିରାପତ୍ତା ବାହିନୀର ଯବାନମାନେ ସୁରକ୍ଷା ଦେଉଛନ୍ତି, କିନ୍ତୁ ବନ୍ଧ ଜଗୁଥିବା ଯବାନଙ୍କ ପାଖରେ ନା ଅଛି ଲାଠି, ନା ହିଁ ଅନ୍ୟ କୌଣସି ଅସ୍ତ୍ରଶସ୍ତ୍ର। ନମ୍ବର 4, ବନ୍ୟା ଛାଡ଼ିଯିବା ପରେ ବଢ଼ିଲା ଦୁର୍ଦ୍ଦଶା। ସୁବର୍ଣ୍ଣପୁରରେ ଭାଙ୍ଗିଛି ଘରଦ୍ୱାର, ଚାଷ ଜମିରେ ବନ୍ୟା ପାଣିର ପରିସ୍ଥିତି। ବନ୍ୟା ଛାଡ଼ିଯାଇଛି ସତ, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଘରଦ୍ୱାର ଭାଙ୍ଗିବା ସହ ଜୀବନ ଜୀବିକା ହରାଇଛନ୍ତି ସୁବର୍ଣ୍ଣପୁର ତରଭା ବ୍ଲକ ତୁଲୁଣ୍ଡା ଗ୍ରାମର 50ଟି ପରିବାର। ଗତ 13 ତାରିଖରେ ଗାଁ ନିକଟରେ ଥିବା ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ବନ୍ଧ ଭାଙ୍ଗିଯିବା ଦ୍ୱାରା ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହୋଇଥିବାର ସୂଚନା ମିଳିଛି। ନମ୍ବର 5, ସୁନା ବଜାରରେ ନିଆଁ। ରେକର୍ଡ ଛୁଇଁଲା ସୁନା ଦର। 10 ଗ୍ରାମକୁ ବର୍ତ୍ତମାନ ସମୟରେ 40,000 ଟଙ୍କା ଟପିଛି। ଐତିହାସିକ ସ୍ତରରେ ପହଞ୍ଚିଛି ସୁନା ଦର। 10 ଗ୍ରାମ ସୁନାର ମୂଲ୍ୟ ହେଲା 40,000 ଟଙ୍କା। ସୁନା ଦର 10 ଗ୍ରାମ ପିଛା 675 ଟଙ୍କା ବୃଦ୍ଧି ପାଇ ରେକର୍ଡ ସୃଷ୍ଟି କରିଛି। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟିକ ଲଢ଼େଇ କାରଣରୁ ସୁନାର ଦର ବୃଦ୍ଧି ପାଉଥିବା ଅନୁମାନ କରାଯାଉଛି। ଅନ୍ୟପଟେ ପାର୍ବଣର ଋତୁ ଆସୁଥିବାରୁ ସୁନା ଦର ଗ୍ରାହକମାନେ କିଣିବାକୁ ଅମଙ୍ଗ ହେଉଛନ୍ତି। ନମ୍ବର 6, ବୟସର ଅପରାହ୍ନରେ ଅଲୋଡ଼ା ଅସହାୟ ବିଜୁବାବୁଙ୍କ ସାରଥୀ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଆହା ପଦେ କହିବାକୁ କେହି ନାହାନ୍ତି। ଅଲୋଡ଼ା ଅସହାୟ ବିଜୁବାବୁଙ୍କ ସାରଥୀ। ଭଙ୍ଗା ଦଦରା ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ବିତୁଛି ଜୀବନ। ବୟସର ଅପରାହ୍ନରେ ଆହା ପଦେ କହିବାକୁ କେହି ନାହାନ୍ତି। ପୁଅଟି ଛଡ଼ା ନିଜର କହିବାକୁ କେହି ନାହିଁ। ଅର୍ଥାବସ୍ଥାରୁ ଚିକିତ୍ସା ହୋଇପାରୁନାହିଁ। ସବୁଠାରୁ ଦୁର୍ଭାଗ୍ୟର ବିଷୟ ହେଲା, ଏଯାଏଁ ଭୂମିପୁତ୍ର ବିଜୁବାବୁଙ୍କ ସାଥୀଙ୍କ ଏପରି ପରିସ୍ଥିତିରେ ବି ତାଙ୍କୁ କେହି ସରକାରୀ ସହାୟତା ମିଳୁନାହିଁ। ନମ୍ବର 7, ସୁପ୍ରିମକୋର୍ଟରେ ଖାରଜ ହେଲା ଶ୍ରୀମନ୍ଦିର ମାମଲା। ଉଚ୍ଛେଦ କାମ ବନ୍ଦ କରିବା ପାଇଁ ହୋଇଥିଲା ଦୁଇଟି ଆବେଦନ।
ସୁପ୍ରିମକୋର୍ଟରେ ଖାରଜ ହୋଇଛି ଶ୍ରୀମନ୍ଦିରର ମାମଲା। ଶ୍ରୀମନ୍ଦିର ଚାରିକଡ଼ରେ ଉଚ୍ଛେଦ କାମ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଦୁଇଟି ଆବେଦନ ହୋଇଥିଲା। ଦିଲ୍ଲୀ ଏବଂ ଚେନ୍ନାଇର ଦୁଇଟି ସଂସ୍ଥାରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟରେ ଆଜି ଏହି ମାମଲାକୁ ଖାରଜ କରି ଉଚ୍ଛେଦ କାମ ଜାରି ରହିବ ବୋଲି କହିଛନ୍ତି। ନମ୍ବର 8, ବାହୁଡ଼ିବେ ଜଗା ଓ ବଳିଆ। ସପ୍ତାହକ ମଧ୍ୟରେ ଓଡ଼ିଶା ଫେରିବେ ଜଗା ବଳିଆ। ଦିଲ୍ଲୀ ଏମ୍ସରୁ ଏସ୍ସିବି ସ୍ଥାନାନ୍ତର ହେବେ ଜଗା ବଳିଆ। ତେବେ ସେମାନଙ୍କ ଲାଗି ଏଥିପାଇଁ ଉଭୟ କ୍ୟାବିନ୍ ଓ ଡାକ୍ତର ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏମ୍ସ ନିଷ୍ପତ୍ତିରେ କିଛିଟା ବିଳମ୍ବ ହେଉଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 9, ବିପଦ ସଂକେତ ଉପରେ ଜଳକା। 10ରୁ ଅଧିକ ଗାଁ ପ୍ରଭାବିତ ହେବା ଆଶଙ୍କା। ହୀରାକୁଦରୁ ଖୋଲିଲା ଆଉ ଚାରୋଟି ଗେଟ୍। ଲଘୁଚାପ ଜନିତ ବର୍ଷା ଯୋଗୁଁ ପ୍ରମୁଖ ନଦୀଗୁଡ଼ିକରେ ବଢ଼ିବାରେ ଲାଗିଛି ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରଭାବିତ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ନଦୀର ଉପରମୁଣ୍ଡରେ ଥିବା ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ କାଲି ପ୍ରବଳ ବର୍ଷା ହୋଇଛି। ଫଳରେ ଜଳକା ନଦୀରେ ବଢ଼ିବାରେ ଲାଗିଛି ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 7ଟାରୁ 6.46 ମିଟର ଜଳ ପ୍ରଭାବିତ ହୋଇଛି। ଯଦି ଏଭଳି ବର୍ଷା ଲାଗି ରୁହେ, ତେବେ ବସ୍ତା ବ୍ଲକରେ 10ଟି ପଞ୍ଚାୟତ ଓ ସଦର ବ୍ଲକରେ ଦୁଇଟି ପଞ୍ଚାୟତରେ ବନ୍ୟା ହେବାର ଆଶଙ୍କା ଜଣାପଡ଼ିଛି। ନମ୍ବର 10, ବଡ଼ଦାଣ୍ଡରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା ଲଙ୍ଗୁଳି ମଠ। ଆଜି ପଡ଼ିବ ଏମରା ମଠର ପାଳି। ସୁରକ୍ଷା ଏବଂ ପୁରୀକୁ ବିଶ୍ୱ ଐତିହାସିକ ସ୍ଥଳୀ କରିବା ପାଇଁ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱରେ ଥିବା ଲଙ୍ଗୁଳି ମଠ ଓ ମଠରୁ ନେଇଥିବା 26ଟି ଦୋକାନ ଘର ଭଙ୍ଗାଯାଇଛି। ମାଜିଷ୍ଟ୍ରେଟ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, ଏସ୍ପି ଓ 10 ପ୍ଲାଟୁନ ଫୋର୍ସ ଉପସ୍ଥିତରେ ମଠ ଓ ଦୋକାନ ଉଚ୍ଛେଦ କରାଯାଇଛି।
ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଆଜିର ସମସ୍ତ ମୁଖ୍ୟ ଖବର ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏହି ଟାଇପ୍ର ପ୍ରତିଦିନ ନ୍ୟୁଜ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଭିଡ଼ିଓ ସହିତ। Thank you, friend, thanks for watching my video.